ନନାଙ୍କୁ ଥଟ୍ଟା କରିଲେ ସାଂସଦ ଜୟା ବଚ୍ଚନ। କହିଲେ, ପ୍ରତାପକୁ ମିଳିବ ଅସ୍କାର ଆୱାର୍ଡ, ସେ ନେତା ନୁହେଁ ଅଭିନେତା ହେବା ଦରକାର ଥିଲା। ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ସଂସଦ ଧକ୍କା କାଣ୍ଡକୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଟାର୍ଗେଟ କରିଛନ୍ତି। ଏହି ଘଟଣାକୁ ନେଇ ଜୟା କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଭିନୟ କରୁଛନ୍ତି, ମୁଣ୍ଡରେ ସେମିତି କିଛି ଆଘାତ ଲାଗିନି, ସେ କେବଳ ଅଭିନୟ କରୁଛନ୍ତି ବୋଲି ଜୟା ବଚ୍ଚନ ଗଣମାଧ୍ୟମ ଆଗରେ କହିଥିବା ସୂଚନାରୁ ପ୍ରକାଶ। ଏଥିସହ କ୍ୟାମେରା ଆଗରେ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଯେଉଁଭଳି ଭାବେ ଆହତର ଅଭିନୟ କରିଛନ୍ତି, ସେମାନଙ୍କଠୁ ଅସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ମିଳିବା ଦରକାର ବୋଲି ଜୟା କହିଛନ୍ତି। ଜୟା ଆହୁରି ମଧ୍ୟ କହିଛନ୍ତି, ସେ ତାଙ୍କ ଜୀବନରେ ଓଡ଼ିଶାରେ କ'ଣ କ'ଣ ସବୁ କରିଥିଲେ ସେ କଥା ସମସ୍ତଙ୍କୁ ଜଣା। ଆମେ ଗୃହକୁ ଯାଉଥିଲୁ, କିନ୍ତୁ ସେମାନେ ଆମକୁ ବାଟ ପାହାଚ ପାଖରେ ଅଟକାଇଥିଲେ। ଏପରି ସ୍ଥିତିରେ କାହା ଦେହରେ କିଛି ଧକ୍କା ଲାଗିବା ସ୍ୱାଭାବିକ ଘଟଣା। ତେବେ ଷଡ଼ଙ୍ଗୀଜୀ ଓ ରାଜପୁତଜୀ, ନାଗାଲାଣ୍ଡର ମହିଳା ସାଂସଦ ଜଣକ ଚମତ୍କାର ଅଭିନୟ କରିଛନ୍ତି। ମୁଁ ମୋ କ୍ୟାରିୟରରେ ଯେତିକି ଅଭିନୟ କରିନାହିଁ, ସେମାନେ ତାଠାରୁ ଭଲ ଅଭିନୟ କରିଛନ୍ତି। ସେମାନେ ନିଜର ଅଭିନୟ ପାଇଁ ଓସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାରର ପୁରସ୍କାର ପାଇବାକୁ ଯୋଗ୍ୟ। ଅଭିଯୋଗ ଅନୁସାରେ ରାହୁଲ ଗାନ୍ଧୀ ଧକ୍କା ମାରିବାରୁ ପ୍ରତାପ ଓ ମୁକେଶ ଆହତ ହୋଇଛନ୍ତି। ହେଲେ ଜୟା କହିଛନ୍ତି, ଯେଭଳି ଭାବେ ପ୍ରତାପ ଷଡ଼ଙ୍ଗୀ ଅଭିନୟ କରୁଛନ୍ତି, ତାକୁ ଦେଖିଲେ ଲାଗୁଛି ତାଙ୍କୁ ଓସ୍କାର ଆୱାର୍ଡ ମିଳିବା ଦରକାର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।